ହାଇ ସାଙ୍ଗମାନେ,
Welcome to my YouTube channel. ଆଉ ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆଜି ମନ୍ଦିର ଯାଉଛି ମିଷ୍ଟିକୁ ଧରିକି। ମୋ ଫ୍ୟାମିଲି ପାଇଁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଠାକୁର କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସବୁବେଳେ ଆଶୀର୍ବାଦ କରି ରଖନ୍ତୁ। ତ ଚାଲ, ଆମର ମନ୍ଦିର ଆଜି ଯେହେତୁ ଆମେ ମନ୍ଦିର ଯାଉଛୁ, ତ ମନ୍ଦିରର ମୁଁ ଆପଣଙ୍କୁ ସମସ୍ତଙ୍କୁ ସେୟାର କରେଇବି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଚାଲ ମିଷ୍ଟି, ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରିଲୁ ମନ୍ଦିରକୁ ଠାକୁରଙ୍କ ଦର୍ଶନ ଲାଗି ଆଉ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିବା ଲାଗି ଆମେ ବାହାରିଲୁ ମିଷ୍ଟିର ମୋର ମନ୍ଦିରକୁ। ଦେଖ, ପହଞ୍ଚିଗଲୁ ଆମେ ମନ୍ଦିରକୁ। ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଏଇଠି ଆମର ଦୀପ ଲଗା ହୁଏ, ଦୀପ ଧୂପ ଯାହା ବି ହୁଏ ଏଇ ବାହାରେ ହିଁ ଲଗା ହୁଏ। ଯେହେତୁ କରୋନାର କଟକଣା ଲାଗି ଏଇ ମାନେ ଫ୍ରଣ୍ଟ ଗେଟ୍ଟା ବନ୍ଦ କରାହେଇଯାଇଛି, ତ ସାଇଡ଼୍ ଆଡ଼ୁ ସମସ୍ତେ ଭକ୍ତମାନେ ଯାଆନ୍ତି। ମିଷ୍ଟି ଦେଖ, ଧୂପକାଠି ଲଗାଉଛି। ମିଷ୍ଟି ଘରେ ବି ସେମିତି ପୂଜା କରେ ଆଉ ଠାକୁର ପୂଜା ପୂଜି ତାର ବହୁତ ଇଣ୍ଟରେଷ୍ଟ ଏଇସବୁରେ।
ଲଗ।
ସେ ଆଗରୁ ହିଁ ଭଲ ପାଏ ଯେ ଠାକୁରଙ୍କୁ ପୂଜା କରିବାରେ, ଆଉ ସବୁବେଳେ ସେ ଘରେ ମଧ୍ୟ ସବୁବେଳେ ତୁଳସୀ ଚଉରାରେ ସେ ହିଁ ପାଣି ଦିଏ ଆଉ ତୁଳସୀ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ସେ ହିଁ ସବୁବେଳେ ଦିଏ।
ଆଉ ଟିକେ ପଛକୁ ନିଅ। ହେଲା ଲାଗିଲା। ହେ ସେ ଲିଭେଇ ଦି ଟାଇମ୍ ଲଗ ଦି ଟାଇମ୍ରେ।
ତ ଏଇଠି ଆମେ ଦୀପ ଲଗଉଛୁ।
ଏଇ ଦି ଟାଇମ୍ ଲଗ।
ଦୀପଟା ଲଗେଇ ସାରିବା ପରେ ଆମେ ଯିବା ଠାକୁରଙ୍କୁ ଦର୍ଶନ କରିବା।
ହେଇଯିବ ମିସ୍।
ମିଷ୍ଟି ଧୂପକାଠି ଧରିକି କେମିତି ଠିଆ ହେଇଛି ଦେଖ। ଏବେ ଠାକୁରଙ୍କୁ ଆମେ ଆଳତି ସାରିଦେବା। ଧୂପକାଠି ଲଗେଇଥିଲା କିନ୍ତୁ ଲାଗିନଥିଲା ସେଇଟା। ଠାକୁରଙ୍କୁ ଆଳତି ବୁଲଉଛୁ ଆମେ। ଦେନ୍ ତାପରେ ଯିବୁ ଆମେ ଠାକୁରଙ୍କ ପାଖକୁ। ତ ଏଇଠି ଆମର ସରିଲା ଆଳତି, ଠାକୁରଙ୍କୁ ଆଳତି କରିବା। ଏବେ ଚାଲନ୍ତୁ ଭିତରକୁ ଯିବା ଆମେ।
କଳସୀ।
ତ ସାଙ୍ଗମାନେ, ଏଇଠି ଆସି ଆମେ ପହଞ୍ଚିଗଲୁ ମନ୍ଦିରକୁ। ମନ୍ଦିର ଭିତରକୁ ବି ପ୍ରବେଶ କରିସାରିଲୁ।
ମିଷ୍ଟି, ସେ ହାଇ।
ମିଷ୍ଟିକୁ ଦେଖନ୍ତୁ।
ମିଷ୍ଟି।
ମୁଁ ଏବେ ଠାକୁରଙ୍କୁ ଦର୍ଶନ କରେଇବି ସମସ୍ତଙ୍କୁ।
ମିଷ୍ଟି। ଦେଖିଦିଅ ଆମ ପୁରୋହିତ ବାବୁକୁ।
ଦେଖନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ ସମସ୍ତେ। ଏଇଠି ବହୁତ ଭକ୍ତ ବହୁତ ସାରା ଥିଲେ।
ମିଷ୍ଟି, କୁଆଡ଼େ ଆସିଛୁ?
ପୂଜା କରିବାକୁ।
ଇସ୍।
ଏଇଟା ହେଉଛି ଏଇଠିର ନବଗ୍ରହ ମନ୍ଦିର। ଏଇଠି ଗ୍ରହ ଶାନ୍ତି ପାଇଁ ଏଇଠି ପୂଜା କରାଯାଏ। ନବଗ୍ରହ ମନ୍ଦିର ହେଉଛି ଏଇଟା। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଦେଖେଇ ଦେଉଛି। ନଅଟା ଗ୍ରହ ମାନେ ଯେଉଁ ଭଗବାନ ଅଛନ୍ତି, ତାଙ୍କେ ଏଇଠି ଅଛନ୍ତି। ମିଷ୍ଟି ଦେଖ କେମିତି ପୂଜା କରୁଛି। ମିଷ୍ଟି, ମିଷ୍ଟି, ଦେଖେ ଟିକେ।
ଦେଖ କେତେ ଦଣ୍ଡା।
ମିଷ୍ଟି, ଟିକେ ଦେଖେ।
ଦେଖ କେତେ ଦଣ୍ଡା।
ହଁ, ଚାଲ।
ଏ ମା ଗୋ ନା।
ମା।
ଏ ଭୂତ ପଡେ।
ଏଇଠି ମିଷ୍ଟି କିଛିଟା ଦାନ କରିବାକୁ ଯାଉଛି। ଯେଉଁ ଅସହାୟ ଲୋକମାନେ ବସିଛନ୍ତି ତାଙ୍କୁ ମିଷ୍ଟି, ଆମେ ତ ସମ୍ପୂର୍ଣ୍ଣ ଭାବେ ସହାୟ ଦେଇପାରିବୁନି, କିନ୍ତୁ କିଛିଟା ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କଲୁ। ତ ମିଷ୍ଟି ସେଇଟା ତାଙ୍କୁ ଦେଉଛି।
ତାଙ୍କୁ ଦିଅ, ତାଙ୍କୁ ଦିଅ। ସମସ୍ତଙ୍କୁ ନମସ୍କାର କର, ନମସ୍କାର କର।
ମୁଁ ଏଇ ସୀତା ପାଇଁକା ତା ପାଇଁ ବୋଲି ଜଗିଲି, ଜଗିଲା ପରେ ସିଆଡ଼େ ଯାଇ ପଚାରିକି ସବୁ କରିକି ଆଇଲି ସେ।
ସାଙ୍ଗମାନେ, ଆଜିର ଆମର ଶ୍ରାବଣ ମାସର ଫାଷ୍ଟ ସୋମବାର ଠାକୁରଙ୍କର ଦର୍ଶନ ସରିଲା। ଏବେ ଆମେ ଘରକୁ ଯିବୁ। ତ ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ମାଗିଦେଇଛି ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେଇଛି ଯେ
ଦେଖ, ଏଇମାନେ ହେଉଛନ୍ତି ଆମ ଫ୍ରେଣ୍ଡସ୍। ତ ମନ୍ଦିରରେ ଦେଖା ହେଲେ ମୁଁ ପ୍ରେସର୍ କଲି ତାଙ୍କୁ, ଚାଲ ଆମ ଘରକୁ ଯିବା। ତ ସେମାନେ ଆସିଲେ ମନ୍ଦିରରୁ ସିଧା ଡାଇରେକ୍ଟ ଆମ ଘରକୁ।
ମାନେ ଗେଷ୍ଟ ହେଇଯାଉଛନ୍ତି।
ତମ ସ୍କୁଟିକି ଜଗିଛନ୍ତି ଭାଉଜ।
ଗୋଟେ ନାହିଁ, ଦିଟା ନାହିଁ, ଚାରିଟା। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ସମସ୍ତଙ୍କ ପାଇଁ ଭୋଗ ଆଣିଛେ, ସମସ୍ତେ ଖାଇଦେବେ।
Thank you.
High ସାଙ୍ଗମାନେ, ଦେଖ ଆଜି ଆମର ଶ୍ରାବଣ ସୋମବାର, ପ୍ରଥମ ସୋମବାରରେ ଆମ ଘରକୁ ଆମର ଯେତିକି ମାନେ ସାଙ୍ଗ ସବୁ ଆସିଛନ୍ତି। ତ ଜଣେ ସିଆଡ଼େ ଯାଇଛନ୍ତି, ହାଇ କହିଦିଅ ଟିକେ। ଆଉ ମିଷ୍ଟି ଫୁଲ ଖୁସି ମୁଡରେ ଅଛି ଆଜି।
ମନ୍ଦିର ଯାଇକି ପଳେଇ ଆସିଲା।
ଆସିଛନ୍ତି ବୋଲିକି।
କଣ ଧରିଛି ଏଇଟା?
ଆଲୋ ଭାରତୀ।
ମମ୍ମି, ଜୟ ମାନେ ଜୁସ୍। ଦାଦି, ଜୟପୁର
ହାଇ ଟିକେ କହିଦିଅ ଆମର ୟୁଟ୍ୟୁବ ଫ୍ୟାମିଲିକୁ। ହାଇ କର, ହାଇ।
ହାଇ କର ବାପା।
ମିଷ୍ଟି, ସେ ହାଇ। ପାର୍ଟି କରୁଛୁ ସବୁ ମନ୍ଦିର।
କଣ କରୁଛ?
ଡ୍ରିଙ୍କ ପାର୍ଟି ମାନେ ସେଇ ଡ୍ରିଙ୍କ ନୁହଁ, ଏଇଟା ମ୍ୟାଙ୍ଗୋ ଜୁସ୍ ଡ୍ରିଙ୍କ।